ଚାରିଆଡ଼େ ସୁନ୍ଦର ସୁନ୍ଦର ପାହାଡ଼ ଓ ସବୁଜ ବନାନୀ। ଗଞ୍ଜାମ ଜିଲ୍ଲାର ପୋଲସରା ସହରଠାରୁ 27 କିଲୋମିଟର ଦୂର ପ୍ରାକୃତିକ ପରିବେଶ ମଧ୍ୟରେ ଶୋଭା ପାଉଛି ପ୍ରସିଦ୍ଧ ଶକ୍ତିପୀଠ ମା ସିଂହାସିନୀଙ୍କ ପୀଠ। ଏବେ ଖାଁ ଖାଁ ଲାଗୁଛି ମାଙ୍କ ମନ୍ଦିର ବେଢ଼ା। ସିଂହଦ୍ୱାର ଫାଟକରେ ତାଲା। କିଏ ମନ୍ଦିର ବାହାରେ ଦୀପଟିଏ ଜାଳି ନଡ଼ିଆ ପିଟୁଛି ତ କିଏ ମାଙ୍କୁ ବିନା ଦର୍ଶନରେ ମୁଣ୍ଡିଆଟିଏ ମାରି ଫେରିବାକୁ ପଡୁଛି। କରୋନା କଟକଣା ଯୋଗୁଁ ମନ୍ଦିରରେ ନାହିଁ ଭିଡ଼।
ମୋର ଗୋଟେ ମାନସିକ ଥିଲା, ଗୋଟେ ଭୋଗ ଲଗାଇବାକୁ ଆସିଥିଲି। ଆଉ ଗେଟ୍ ତ ବନ୍ଦ ଅଛି ଏ କରୋନା ଇଏରେ। ତ ବୋର୍ଡ଼ ମରା ହେଇଛି, ନଭେମ୍ବର 30 ତାରିଖରେ ଗେଟ୍ ଖୋଲା ହେବ। ଆଉ ମନ୍ଦିର ବାହାରେ ପୂଜାପୂଜି କରି ମାଆଙ୍କୁ ଭୋଗ ଲଗାଇ ଯାଉଛୁ। ଆଉ
ଭିତରେ ମାଆଙ୍କୁ ଦର୍ଶନ କରିଥିଲେ ଟିକେ ଖୁସି ଲାଗିଥାନ୍ତା, ବାହାରେ ଦର୍ଶନ କରିବା ଯୋଉ ସେଥିପାଇଁ ଟିକେ ଦୁଃଖ ଅଛି। ମାଆଙ୍କ ପ୍ରତି ବିଶ୍ୱାସ ଅଛି। ଆମେ ତାଙ୍କୁ ଯାହା କିଛି ମାନସିକ କରିଛୁ, ସେ ମାନସିକ ଅନୁଯାୟୀ ଆମର ସବୁ କିଛି ପୂରଣ ହେଇଛି।
କରୋନା କଟକଣା ଯୋଗୁଁ ମାଙ୍କ ମନ୍ଦିରକୁ ପ୍ରବେଶ, ଦର୍ଶନ ଓ ବଣଭୋଜିରେ କଟକଣା ଲାଗିଛି। ନିରାଶ ହୋଇଛନ୍ତି ଭକ୍ତ ଓ ପର୍ଯ୍ୟଟକ। ଭକ୍ତଙ୍କ ଦାନ ଦକ୍ଷିଣାରେ ଚଳୁଥିବା ସେବାୟତ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ପୂଜା ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀ ବି ହାତ ବାନ୍ଧି ବସିଛନ୍ତି।
କିନ୍ତୁ ସରକାରଙ୍କ କୋଭିଡ଼-19 ସେ ତାଙ୍କର ପାଳନ ଇଏ ପାଳନ କରିବା ବାଧ୍ୟ, ସରକାରଙ୍କ ନିୟମ ପାଳନ କରି ସେଥିପାଇଁ ବନ୍ଦ ଅଛି। ଆଉ କ'ଣ କରିବା, ଦୁଃଖ ଲାଗୁଛି, ଦର୍ଶନ ପାଇପାରିଲୁନୁ ତ ବାହାରେ ପୂଜା କରିକି ଯାଉଛୁ। ଆଉ
ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ସବୁ ମନ୍ଦିର ଖୋଲିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। କରୋନା କଟକଣା ମାନି, ଗାଇଡ଼ଲାଇନ୍ କିଭଳି ଭାବେ ମାନି ସମସ୍ତେ ମନ୍ଦିର ଦର୍ଶନ କରିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ, ଏତିକି ସରକାରଙ୍କୁ ଆମର ରିକ୍ୱେଷ୍ଟ।
ସେବାୟତ ମାନେ କି ସିଂହାସନର କର୍ମଚାରୀମାନେ ଅଛନ୍ତି, ଆଜିକି 7-8 ମାସ ହେଲା ମନ୍ଦିର ବନ୍ଦ ଅଛି। ସେମାନଙ୍କର ପେଟ ପାଟଣାର କଥା ଆଜ୍ଞା। ତେଣୁକରି ସେମାନେ ସେ ଦାନ ଦକ୍ଷିଣାରେ ସେମାନେ ଭରଣ ପୋଷଣ କରନ୍ତି। କିନ୍ତୁ ଆଜିକି 8 ମାସ ହେଲା ଦର୍ଶନ ନାହିଁ, ଭକ୍ତମାନେ ଆସୁନାହାନ୍ତି, ସେମାନେ ସେଇ ଦକ୍ଷିଣା ଦାନ ଦକ୍ଷିଣାରୁ ବଞ୍ଚିତ ହେଉଛନ୍ତି।
ମାଙ୍କୁ ପ୍ରତ୍ୟକ୍ଷ ଭାବରେ ନ ଦେଖିପାରିଲେ ନାହିଁ, ମନ ମନ୍ଦିରରେ ମାଙ୍କୁ ଦର୍ଶନ କରି ମନ୍ଦିର ବାହାରୁ ହିଁ ଫେରିଯାଉଛନ୍ତି ଶ୍ରଦ୍ଧାଳୁ। ସିଂହାସନରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।